Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ କରିବା ନବମ ଶ୍ରେଣୀ ଇଂରାଜୀ ବହିର। ପିଲେ, ଦେଖିପାରୁଛନ୍ତି ଆପଣ ଏଠି କ'ଣ ଲେଖା ହେଇଛି? ଦ ମ୍ୟାଜିକ୍ ଫ୍ଲୁଟ୍ ହେଲା ଯାଦୁଗର ବଂଶୀ, ବଂଶୀର ଯାଦୁ। ପିଲେ, ଏ ଯୋଉ ବଂଶୀ ବଜାଉଛି, ଏ ବଂଶୀର ଯାଦୁ, ଦ ମ୍ୟାଜିକ୍ ଫ୍ଲୁଟ୍ ହେଲା। ପିଲେ, ଏହା ହେଉଛି ନବମ ଶ୍ରେଣୀର ଇଂଲିଶ ବହି ଆଉ ପାର୍ଟ 2। ପିଲେ, ୟା ପୂର୍ବରୁ ମୁଁ ପାର୍ଟ 1 ପଢ଼େଇ ସାରିଛି, ବର୍ତ୍ତମାନ ମୁଁ ପାର୍ଟ 2ଟି ପଢ଼ିବି। ଦେଖନ୍ତୁ, ହାଇଲାଇଟ୍ ଯାହା ବି ଅଛି କୋଶ୍ଚିନ୍, ଏହି କୋଶ୍ଚିନ୍ ଗୁଡ଼ାକ 1, 2, 3, 4, 5, 6, ଏଇ ଛଅଟି ପ୍ରଶ୍ନର ଉତ୍ତର ଆମେ ଦେବା। ତ ପିଲାମାନେ, ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ, ଗୋଟେ ଛୋଟିଆ ବିନତି କରୁଛି, ଯେଉଁମାନେ ବି ନୂଆ ମୋ ଚ୍ୟାନେଲରେ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ଅଲ୍ ବଟନଟିକୁ ଟିକ୍ କରିଦେବେ। ତାହେଲେ ଚାଲନ୍ତୁ ପ୍ରଶ୍ନର ଉତ୍ତର ଗୁଡ଼ାକ ବୁଝେଇଦେବା। ଦେଖନ୍ତୁ ପିଲେ, 1 ନମ୍ବରଟା କ'ଣ ଦେଇଛି? 1 number, which part of the story takes place earlier, the part in section A or the part in section B? ପିଲାମାନେ, which part of the story ମାନେ କାହାଣୀର କେଉଁ ଭାଗଟି ଇୟର୍ଲିୟର ହେଇଛି, ପ୍ରଥମେ ହେଇଛି, କୋଉଟା? ସେକ୍ସନ ଏ ପ୍ରଥମରେ କିମ୍ବା ପାର୍ଟ ବି ବା ସେକ୍ସନ ବିଟା? ପିଲାମାନେ, ସେକ୍ସନ ଏ ରେ ଆମେ କ'ଣ ପଢିଛୁ? ସେକ୍ସନ ଏ ରେ ଏ ଯୋଉ ପିଲାଟି କେମିତି ସେ ଗାଁର ମୁଖିଆ ତାଙ୍କ ପରିବାର ସହିତ ମିଶିଲା, ପ୍ରଥମେ ଆମେ ସେଟା ପଢିଛୁ। କିନ୍ତୁ ସେକ୍ସନ ବି ରେ କ'ଣ ଅଛି? ସେକ୍ସନ ବି ରେ ସେ ଯେତେବେଳେ 5 ବର୍ଷର ହେଇଥିଲା, ତା ବାପା ମା ମରିଗଲେ, ତା ବାପା ମାକୁ କହିକି ଇଏ ବଂଶୀ କିଣିଥିଲା। ଏହା ଘରର କାହାଣୀ ହେଲା, ସେକ୍ସନ ବି ରେ ଦିଆହେଇଛି। ତ ସେକ୍ସନ ବିଟା ପ୍ରଥମେ ହେଇଥିଲା ନା, କିନ୍ତୁ ପାଠରେ ସେକ୍ସନ ଏ ଦେଇଛି। ତ ଆମେ ଉତ୍ତରଟା କ'ଣ ଲେଖିବା? Answer, the part in section B of the story takes place earlier. ହେଲା ପିଲେ, ତ ପାର୍ଟ ଇନ୍ ସେକ୍ସନ ବି ର ଭାଗଟି କ'ଣ ହେଇଛି? ପ୍ରଥମରେ ସ୍ଥାନ ପାଇଛି, ହେଲା, ପ୍ରଥମେ ଘଟିଛି ସେ ଘଟଣାଟି। ତାପରେ 2 ନମ୍ବରଟା ଦେଖନ୍ତୁ। Sukumar had lost his mother as a child. Sukumar ଯେତେବେଳେ ଛୋଟ ଛୁଆ ଥିଲେ, ସେତେବେଳେ ତା ମାକୁ କ'ଣ କରୁଥିଲେ ପିଲେ? ଲଷ୍ଟ ମାନେ ହରେଇଥିଲେ। He wanted to know where she was. ସେ ଜାଣିବା ପାଇଁ କ'ଣ ଚାହୁଁଥିଲେ ନା ହ୍ୱେର୍ ସି ୱାଜ୍, ସେ କେଉଁଠାରେ ଅଛି। What his father tell him? ଏହା ବିଷୟରେ ତା ବାପା ଟିକେ କ'ଣ କହିଥିଲା? What his father tell him ତାଙ୍କୁ? ଦେଖନ୍ତୁ ଆନ୍ସରଟିଏ। Sukumar had lost his mother as a child. Sukumar ଛୁଆଟି ବେଳରୁ ତା ମାକୁ ହରେଇଥିଲା। He wanted to know where she was. ସେ ଜାଣିବାକୁ ଚାହୁଁଥିଲା ସେ ବର୍ତ୍ତମାନ କେଉଁଠି। Sukumar father told him, ସୁକୁମାରର ବାପା ତାଙ୍କୁ କହିଲେ, that ଯେ his mother lived in the house of the gods. ତା ମା କୋଉଠି ରହୁଛି ନା house of the god, ଭଗବାନଙ୍କର ଘରେ ରହୁଛି। He also told, ସେ ଆହୁରି ମଧ୍ୟ କହିଲେ ଯେ although she was far beyond the sky, ଯଦିଓ ସେ ଆମଠାରୁ ବହୁତ ଦୂରରେ ଅଛି, ଆକାଶରେ ଅଛି, she was with them in their heart. ତଥାପି ସେ କ'ଣ ଆମର ହୃଦୟରେ ଅଛି, ଏଭଳି ବୁଝେଇଥିଲେ। 3 ନମ୍ବର ଦେଖନ୍ତୁ। Why did Sukumar want his father to make a flute for him? କାହିଁକି ସୁକୁମାର ତା ବାପା ଠାରୁ ଗୋଟେ ବଂଶୀ ଚାହୁଁଥିଲେ? ହେଲା, make a flute for him, ତାଙ୍କ ପାଇଁ ଗୋଟେ ବଂଶୀ ତିଆରି କରିବା ପାଇଁ ଚାହୁଁଥିଲେ ତା ବାପାଙ୍କ ଠାରୁ। ତ ଆନ୍ସର ଟିକେ ଲେଖିବା। Sukumar wanted his father to make a flute for him. Sukumar ତା ବାପା ଠାରୁ କ'ଣ ଚାହୁଁଥିଲେ ନା ଗୋଟେ ବଂଶୀ ଗୋଟେ ତିଆରି କରିଦଉ ବୋଲି, so that he would meet his mother by playing it. କ'ଣ ପାଇଁ ପିଲେ ନା ସେ ବଂଶୀ ବଜେଇ ବଜେଇ ବଂଶୀର ଧୁନରେ ଏମିତି ହଜିଯିବ ଯେମିତିକି ସେ ତା ମାଙ୍କୁ ସେ ପାଇପାରିବ। ହେଲା, ମିଟ୍ his ମଦର, ତା ମାକୁ ଭେଟି ପାରିବ। ମାକୁ ତ ଭେଟି ପାରିବନି, କିନ୍ତୁ ମା କଥା ଭାବି ଭାବି ସେ ବଜେଇ ପାରିବ ସେ ଖୁସିରେ। ହେଲା, ତାହେଲେ ସ୍କ୍ରଲ ଅପ୍ କରିଦଉଛି ଟିକେ, ଚାରିଟା ଦେଖିବା। ଦେଖନ୍ତୁ, ଚାରିଟା କ'ଣ ଦେଇଛି। What happened when Sukumar lost his father? ଯେତେବେଳେ ସୁକୁମାର ତା ବାପାକୁ ହରେଇଲା, ହେଲା, କ'ଣ ଘଟିଲା କହିଛି। Why do you think he left his home? Why, ତୁମେ ମାନେ କ'ଣ ଭାବୁଛ ସେ କାହିଁକି ତା ଘର ଛାଡ଼ିଦେଲା ବୋଲି?
ଆନ୍ସରଟି ହେଉଛି, when Sukumar lost his father, ଯେତେବେଳେ ସୁକୁମାର ତା ବାପାକୁ ହରେଇଲା, he become an orphan. ସେ କ'ଣ ହେଲା ପିଲେ? ଅରଫାନ ହେଇଗଲା, ହେଲା, ବାପା ମା ହୀନ ହେଇଗଲା। ଆଗରୁ ତ ମା ଚାଲି ଯାଇଥିଲା, ବର୍ତ୍ତମାନ ବାପା ବି ଚାଲିଗଲେ। He has completely helpless. ସେ କ'ଣ ହେଲା? ସମ୍ପୂର୍ଣ୍ଣ ରୂପରେ ହେଲ୍ପଲେସ୍ ହେଇଗଲା। ହେଲ୍ପ ମାନେ ପିଲେ ସାହାଯ୍ୟ। ସିଏ ସାହାଯ୍ୟ ଆଉ କାହାଠାରୁ କିଛି ପାଇଲାନି, ବାପା ମାର ସାହାଯ୍ୟ ହେଲା, ହେଲ୍ପଲେସ୍ ହେଇଗଲା। We think, ଆମେ କ'ଣ ଭାବୁଛୁ, he left his home to spend the night. ସେ ଘର ଛାଡ଼ି ଦେଇଥିଲା ସେ ରାତିଟିଏ ବିତେଇବା ପାଇଁ, ଲୁକିଂ ଫର୍ ଏ ପ୍ଲେସ୍, ଗୋଟେ ଜାଗାର ଅନୁସନ୍ଧାନରେ। 5 ନମ୍ବରଟା, Who was Sayapatri? ସାୟାପତ୍ରୀ କିଏ ଥିଲେ? Answer, Sayapatri was the middle aged woman's daughter. ସାୟାପତ୍ରୀ କିଏ ଥିଲେ ପିଲେ? ସାୟାପତ୍ରୀ ହେଉଛି ଜଣେ ମଧ୍ୟମ ବୟସ୍କ ସ୍ତ୍ରୀ ଲୋକର ଗୋଟେ ଝିଅ ଥିଲେ। Her father being the village headman. ହେଲା, ସାୟାପତ୍ରୀର ବାପା କ'ଣ ଥିଲେ ନା ଗାଁର ମୁଖିଆ ଥିଲେ, ହେଡମ୍ୟାନ। Her mother lovingly introduced Sukumar to her. ତାର ମା କ'ଣ, ଯୋଉ ମିଡିଲ ଏଜଡ ଓମେନ୍ ଯିଏ ହେଲା, ସିଏ ମା କାର? ସାୟାପତ୍ରୀର ମା। ତା ମା କ'ଣ କଲେ ନା ସୁକୁମାରକୁ ମିଶେଇଲେ ସାୟାପତ୍ରୀ ସହିତ। ଲଭିଙ୍ଗଲି ଇଣ୍ଟ୍ରୋଡ୍ୟୁସ, ଲଭିଙ୍ଗଲି ବୋଲେ ଆଦରର ସହିତ ବା ସ୍ନେହ ପ୍ରେମର ସହିତ ଇଣ୍ଟ୍ରୋଡ୍ୟୁସ କରେଇଲେ, ହେଲା, ତା ଝିଅକୁ ସେ ପୁଅ ସହିତ। 6, How did Sukumar feel in Sayapatri's house? Why? Sukumar କିଭଳି ଭାବେ ଅନୁଭବ କଲେ ସାୟାପତ୍ରୀର ଘରେ ଆଉ କାହିଁକି? ଆନ୍ସରଟି ହେଉଛି, At first Sukumar felt quite comfortable. ଆରମ୍ଭ ଆରମ୍ଭରେ କ'ଣ ନା ସୁକୁମାର ସେ ଭଲ କମ୍ଫର୍ଟେବଲ ଅନୁଭବ କରୁଥିଲେ, ବହୁତ ଭଲ ଲାଗୁଥିଲା ତାକୁ, and happy in Sayapatri's house, ଏବଂ ସେ ଖୁସିରେ ଥିଲେ ସାୟାପତ୍ରୀର ଘରେ। Because, କାରଣ, he was treated as Sayapatri's brother. ସେ ଏଭଳି ଭାବେ ଟ୍ରିଟ୍ ହଉଥିଲେ ଯେମିତିକି ସେ ସାୟାପତ୍ରୀର ଭାଇ। ଟ୍ରିଟ୍ ମାନେ ପିଲେ ସେବା। ତାକୁ ଏମିତି ସେବା ଯୋଗାଇ ଦିଆଯାଉଥିଲା, ହେଲା, ଯେମିତିକି ସେ ସାୟାପତ୍ରୀର ଭାଇ ହିସାବରେ, ହେଲା, ଯେକୌଣସି ବି ସେବା, ଖାଇବାରେ ହଉ, ପିଇବାରେ ହଉ, ସାଙ୍ଗସାଥିରେ ହଉ, ପୁରା ମିଶିକି ଯେମିତି ଭାଇ ଭଉଣୀ ମିଶିକି ରହୁଛନ୍ତି, ସେଇଭଳି ତାକୁ ସେବା ଯୋଗାଇ ଦିଆଯାଉଥିଲା। Brother and a member of the family, ଏବଂ ସେ ଗୋଟେ ଫ୍ୟାମିଲିର ଗୋଟେ ମେମ୍ବର ହିସାବରେ ବି ଥିଲେ। 7 ନମ୍ବର ଦେଖନ୍ତୁ, Sukumar wanted to leave the next morning. What happened? Sukumar ଚାହିଁଲେ ଲିଭ୍ ମାନେ ପରିତ୍ୟାଗ କରିବା ପାଇଁ, ନେକ୍ସଟ ମର୍ଣ୍ଣିଂ, ଆସନ୍ତା ସକାଳକୁ ସେ ଘର ଛାଡ଼ି ଚାଲିଯିବା ପାଇଁ ବୋଲି ସ୍ଥିର କଲେ। What happened? କ'ଣ ଘଟିଲା? Answer, Sukumar wanted to leave the next morning, feeling disturbed by Sayapatri's father's strange behaviour. କ'ଣ ପାଇଁ ପିଲେ ନା feeling disturbed by Sayapatri's father's strange behaviour ମାନେ ଅଦ୍ଭୁତ ଧରଣର କଥାବାର୍ତ୍ତା, ତା ବାପା ସାୟାପତ୍ରୀର ବାପାଙ୍କର ଯୋଉ ଅଦ୍ଭୁତ ବିଚିତ୍ର ଧରଣର କଥାବାର୍ତ୍ତା, ବିହେଭିୟର, ଆଚରଣ ଦେଖିକି କଣ ସେ ହେଲେ? ଡିଷ୍ଟର୍ବ ହେଇଯାଇଥିଲା ତା ମାଇଣ୍ଡଟି। But Sayapatri's mother stopped him, saying that, କିନ୍ତୁ ସାୟାପତ୍ରୀର ମା କଣ ସେ ତାକୁ ତା ବାପାକୁ ମନା କରୁଥିଲେ ଯେ ଏଭଳି ଭାବରେ କଥାବାର୍ତ୍ତା କୁହ ନାହିଁ ବୋଲି, ହେଲା। ଷ୍ଟପ୍ ହିମ୍ ସେଇଂ ମାନେ ଏଭଳି କଥା କହିବା ପାଇଁ ବନ୍ଦ କରିଦେଇଥିଲେ, ହେଲା। କଣ ପାଇଁ? That, ଯେ, they were mother and son. କଣ ପାଇଁ ନା ସେମାନେ ମା ଆଉ ପୁଅ, ସେଇଥିପାଇଁ ତାକୁ ଏଭଳି ଭାବରେ କଥାବାର୍ତ୍ତା ବିହେଭିୟର କରନା, ସେ ତ ଷ୍ଟପ୍ କରିଥିଲେ ତା ବାପାର ପାଟିକୁ। She would not let him leave his home. ସେ ଏଠୁ କେବେ ବି ଯିବ ନାହିଁ ଏ ଘର ଛାଡ଼ିକି, ଏମିତି ତାକୁ କହିଥିଲେ। ପିଲାମାନେ, ମୁଁ ସମସ୍ତ ସାତୋଟି ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ମୋ ପଢ଼େଇବା ଶୈଳୀଟି ଆପଣଙ୍କୁ କାମରେ ଆସିଥିବ, ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ହେଲା ପିଲେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଅଲ୍ ବଟନ୍, ହେଲା ପିଲେ, ଟିକ୍ ଯୋଉ ଟିକ୍ ବଟନ୍ ଅଛି ଅଲ୍, ତାକୁ ଟିକ୍ କରିଦେବେ ପିଲେ, ହେଲା, ଅଲ୍ ମାର୍କଟିକୁ। ତାହେଲେ ପିଲେ ମାନେ ରହୁଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।